ପିଜାକୁ ଦେଖି ଆପଣମାନେ କିଏ କହିପାରିବେ କି ଏଇଟା ମାର୍କେଟରୁ ଆସିନି, ଘରେ ବନା ହେଇଛି? ବାସ୍, ଏଇଭଳିଆ ପରଫେକ୍ଟ ପିଜା ଆପଣ ବି ଆପଣଙ୍କ ଘରେ ବନେଇ ପାରିବେ, ସେଟା ବି ବିନା ପିଜା ସସ୍, ବିନା ମେୟୋନିଜ୍, ବିନା ଇଷ୍ଟ, ବିନା ମାଇକ୍ରୋୱେଭ୍ରେ।
ମାତ୍ର 12 ମିନିଟ୍ରେ ବିନା ମଇଦାରେ ଅଟାରେ ବନେଇବା ଆମେ ଭେଜ୍ ପନିର ପିଜା।
ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ତେବେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ସୁନ୍ଦର ପିଜାର ରେସିପି, ଯେଉଁଟାକି ବହୁତ ଟେଷ୍ଟି, ସମସ୍ତଙ୍କର ବହୁତ ହି ଫେଭରାଇଟ୍ ଚାଇନିଜ୍ ଡିଶ୍ ପିଜା। ତେବେ ମୋ ଚ୍ୟାନେଲରେ ଆଗରୁ ଗୋଟେ ପିଜାର ରେସିପି ଅଲରେଡ଼ି ଅପଲୋଡ଼ ଅଛି, ତ ତାଠୁ ବି ଆହୁରି ବହୁତ ସହଜ ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ବହୁତ ହି ଇଣ୍ଟରେଷ୍ଟିଂ, ବହୁତ ହି ସିମ୍ପଲ୍ ତରିକାରେ ମୁଁ ବନେଇଛି ଏଇ ପିଜାକୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏବେ ତ ପୁଣି ଥରେ ଲକଡାଉନ୍ ହେଇଗଲାଣି, ବାହାରୁ ଖାଇବା ମଗେଇବା ଏତେ ପସିବୁଲ୍ ହେଇପାରୁନି, ଯାହାହେଲେ ମନରେ ଗୋଟେ ଭୟ ରହୁଛି। ଘରେ ଏଇ ଚାଇନିଜ୍ ଡିଶ୍କୁ ବନେଇ କରି ନିହାତି ଖାଆନ୍ତୁ। ତା ସହିତ ମୋର ପିଜାର ରେସିପି ଦେଖିକି ଆପଣ ଆପଣଙ୍କ ଘରେ ପିଜାର ରେସିପିକୁ ଟ୍ରାଏ କରନ୍ତୁ। ତେବେ ଆଜିର ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଏମିତି ସବୁ ଚଟପଟା ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ। ଆଜି ଆଉ ବେଶୀ ଲେଟ୍ ନକରି ଷ୍ଟାର୍ଟ କରିବା ଏହି ସୁନ୍ଦର ପନିର ପିଜା, ଚିଜି ବାଲା ପିଜାର ରେସିପି।
ପିଜା ପାଇଁ ପ୍ରଥମେ ଆମେ ପିଜାର do ବନେଇବା। ତ ଏଠି do ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ବାଉଲ୍, ଆଉ ବାଉଲରେ ମୁଁ ଆଡ଼୍ କରିନେବି ଗୋଟେ କପ୍ ଅଟା। ଆଉ ତାପରେ ଏଥିରେ ମୁଁ ଦେଇଦେବି ହାଫ୍ ଚାମଚ ଲୁଣ, ଗୋଟେ ଚାମଚ ଚିନି, ତା ସହିତ ଆଡ଼୍ କରିନେବା ଅଳ୍ପ କିଛି ତେଲ। ଆପଣ ଚାହିଁଲେ ବଟର୍ ବି ଆଡ଼୍ କରିପାରିବେ ମେଲ୍ଟ କରିକି। ତାପରେ ଏଥିରେ ଆମେ ଆଡ଼୍ କରିନେବା 3 ବଡ଼ ଚାମଚ ଦହିକୁ। ତ ତାପରେ ଏଥିରେ ଦେଇଦେବା ଗୋଟେ ଚାମଚ ସୋଢ଼ାକୁ, ମାନେ ବେକିଂ ପାଉଡ଼ରକୁ ମୁଁ ଏଠି ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ଦୁଇଟା ଯାକ ଜିନିଷ ଆଭେଲେବୁଲ୍ ଥିବ, baking soda with baking powder, ଆପଣ ହାଫ୍ ହାଫ୍ ଟେବୁଲ୍ ସ୍ପୁନ୍ କରିକି ଆଡ଼୍ କରିବେ ଏଥିରେ। ତାପରେ ୟାକୁ ଆମେ ଭଲ ଭାବରେ ଚକଟିକି ଏଇଭଳି ଭାବରେ do ବନେଇ ନେବା। ଆବଶ୍ୟକ ପଡ଼ିଲେ ଆପଣ ପାଣି ଦେଇକି ୟାକୁ ଚକଟିବେ। ମୋତେ ତ ଟିକେ ପାଣି ଲାଗିଥିଲା ଚକଟିବା ପାଇଁ। ତ ଏମିତି ଆପଣ ୟାର କନସିଷ୍ଟେନ୍ସି ରଖିବେ।
ଏମିତି ଅଟାକୁ ଟିକେ ଆପଣ ଗିଲା ଗିଲା ରଖିବେ, ଆପଣ ପାଣି ଚିଆ କରିଦେବେନି। ବାସ୍ ଏମିତି ମାନେ ହାତକୁ ଆପଣଙ୍କର ଟିକେ ଲାଗିଲା ଭଳିଆ ପୁରା ସଫ୍ଟ do, ଏକଦମ ନରମ do ଆପଣ ଗୋଟେ ବନେଇକି ରେଡ଼ି କରିବେ। ତ ତାପରେ ଆପଣ ୟାକୁ କଭର୍ କରିକି ରଖିନିଅନ୍ତୁ ବାକି ସବୁ ପ୍ରୋସେସ୍ ସରିବା ପର୍ଯ୍ୟନ୍ତ।
ତ ନେକ୍ସଟ ପ୍ରୋସେସ୍ ପାଇଁ ମୁଁ ଏଠି ନେଇଛି ଗୋଟେ ପ୍ୟାନ୍, ଆଉ ପ୍ୟାନ୍ରେ ଆପଣ ଚାହିଁଲେ 2 ଚାମଚ ତେଲ ଏଥିରେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଆକ୍ଚୁଆଲି ଏତେ ତେଲ ଖାଇବା ପାଇଁ ପ୍ରିଫର୍ କରେନି ସମସ୍ତଙ୍କୁ। ତ ସେଥିପାଇଁ ମୁଁ ଏଥିରେ ବାସ୍ ଟିକେ ତେଲକୁ ଗ୍ରୀସ୍ କରି ନେଉଛି। ଆଉ ତାପରେ ଏଥିରେ ମୁଁ ଆଡ଼୍ କରି ନେଉଛି କିଛି କ୍ୟାପ୍ସିକମ୍, ତା ସହିତ କିଛି ପିଆଜକୁ। ତ ତାପରେ ଆମେ ୟାକୁ ଭଲ ଭାବରେ ଭାଜି ନେବା ପିଆଜ ଆଉ କ୍ୟାପ୍ସିକମ୍କୁ। ତ ଏଠି ପିଆଜ ଆଉ କ୍ୟାପ୍ସିକମ୍ ଭଲ ଭାବରେ ସଫ୍ଟ ହେଇ ଆସିବା ପରେ, ଭାଜି ହୋଇଯିବା ପରେ ଟିକେ ଆମେ ଏଥିରେ ଆଡ଼୍ କରିନେବା ପନିରକୁ। ତ ଆପଣ ପନିରକୁ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, ସ୍ୟାଲୋ ଫ୍ରାଏ ମଧ୍ୟ ନର୍ମାଲ୍ ପ୍ୟାନ୍ରେ କରିକି ତାକୁ ଏଥିରେ ଆଡ଼୍ କରିପାରିବେ। ତ ମୁଁ କିନ୍ତୁ ଯେହେତୁ ଶୀଘ୍ର ପ୍ରୋସେସ୍ରେ ଏଇଟା ବନାଉଛି, ସେଥିପାଇଁ ମୁଁ ଏଥିରେ ସବୁକୁ ଆଡ଼୍ କରିକି ୟାକୁ ଭଲ ଭାବରେ ଟିକେ ସମୟ ପାଇଁ ଭାଜି ନେବି। ତ ଏଠି ପିଆଜ ଆଉ କ୍ୟାପ୍ସିକମ୍କୁ ଆମେ କିଛି ସମୟ ପାଇଁ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ଭାଜିବା, ଆଉ ତା ସହିତ ପନିର ବି ଭାଜି ବି ହେଇଯିବ। ତ ୟାକୁ କିଛି ସମୟ ଭାଜି ସାରିବା ପରେ ଆପଣ ଏଠି ଦେଖିପାରୁଥିବେ ପିଆଜ କ୍ୟାପ୍ସିକମ୍ ଅଲରେଡ଼ି ଭାଜି ହେଇ ଆସିଲାଣି। ତ ସେଥିରେ ମୁଁ ଏବେ ଏଥିରେ ଆଡ଼୍ କରିନେବି ଗୋଟେ ଚାମଚ ଟମାଟୋ ସସ୍। ତାପରେ ଏଥିରେ ମୁଁ ଆଡ଼୍ କରିନେବି ଅଳ୍ପ ଟିକେ ଭିନେଗାର, ମାନେ ହାଫ୍ ଚାମଚ ଭିନେଗାର। ତାପରେ ହାଫ୍ ଚାମଚ ସୋୟା ସସ୍, ଗୋଟେ ଫୁଲ୍ ଚାମଚ ନୁହେଁ। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ୟାକୁ ଭଲ ଭାବରେ ପୁଣି ଥରେ ସବୁ ସସ୍ ସହିତ ମିକ୍ସ କରିନେବା। ବିଲିଭ୍ କରନ୍ତୁ, ଏଇ ପିଜାର ଟେଷ୍ଟ ନା ବହୁତ ହି ଆମେଜିଂ ଆସିବ, ପୁରା ମାର୍କେଟରୁ ଅର୍ଡ଼ର କଲା ପରିକା। ତ ତାପରେ ଏଥିରେ ଆମେ ଦେଇଦେବା କିଛି ଚିନିକୁ। ଆଉ ଚିନିକୁ ଦେଇସାରିବା ପରେ ଆମେ ୟାକୁ ଭଲ ଭାବରେ ସଟେ କରିନେବା, ଭାଜି ନେବା। ତ ତାପରେ ଏଇଟା ଆପଣ ଏବେ ଦେଖିପାରୁଥିବେ, ଏଇଟା ଏବେ ରେଡ଼ି ଚିଲି ପନିର। ଦେଖିବେ କେତେ ବହୁତ କମ୍ ଟାଇମ୍ରେ ଚିଲି ପନିର ରେଡ଼ି ହେଇଗଲା। ବାସ୍ ଅଳ୍ପ ଟିକେ ଟାଇମ୍ରେ ମୁଁ ୟାକୁ ସବୁ ବନେଇଛି, କାହିଁକିନା ପିଜା ଟୋଟାଲ୍ ଆମର 12 ମିନିଟ୍ରେ ହିଁ ବନିଛି।
ତ ଏବେ ମୁଁ ଏଠି ନେଇଯାଇଛି ଗୋଟେ ପ୍ୟାନ୍। ପ୍ୟାନ୍ରେ ଗୋଟେ ଗ୍ଲାସ୍ ପାଣିକୁ ମୁଁ ଏବେ ଆଡ଼୍ କରିନେବି। ତ ପାଣି ଆଡ଼୍ କରିସାରିବା ପରେ ଏଥିରେ ମୁଁ ଦେଇଦେବି 5ଟି ବଡ଼ ସାଇଜ୍ର କଟା ହୋଇ ରଖିଥିବା ଟମାଟୋକୁ। ତାପରେ ଏଥିରେ ମୁଁ ଆଡ଼୍ କରିନେବି ଗୋଟେ ଛୋଟ ପିଆଜକୁ। ତାପରେ ଏସବୁକୁ ପାଣି ସହିତ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଏଥିରେ ଆଡ଼୍ କରିନେବା କିଛି ଲଙ୍କାକୁ। ଆପଣ ଏଇ ଟାଇମ୍ରେ ଶୁଖିଲା ଲଙ୍କାକୁ ଆଡ଼୍ କରିପାରିବେ। ମୁଁ ଟିକେ ରାଗ ହେଇଯିବ ବୋଲି ତାକୁ ସ୍କିପ୍ କରିଛି, କଞ୍ଚା ଲଙ୍କା ଆଡ଼୍ କରିଛି। ତ ଏଠି ତାପରେ ଆମେ ଦେଇଦେବା ରସୁଣର ପେଷ୍ଟକୁ। ଆପଣ ଚାହିଁଲେ ରସୁଣର ପାଖୁଡ଼ା ୟୁଜ୍ କରିପାରିବେ, ନାଇଁ ଯଦି ମୋ ଭଳିଆ ପେଷ୍ଟ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ରସୁଣର ପେଷ୍ଟ, ତାହେଲେ ଆପଣ ୟୁଜ୍ କରିପାରିବେ। ତ ଏଠି ତାପରେ ମୁଁ ଦେଇଦେଲି ଲୁଣକୁ। ତ ତାପରେ ଆମେ ଆଉ କଭର୍ କରିକି ଛାଡ଼ି ନେବା କିଛି ସମୟ ପାଇଁ। ତ କିଛି ସମୟ ପରେ ଏଠି ଆମେ ଏହାର କଭର୍ ଏବେ ହଟେଇବା। ତ ଏଠି ଆପଣ ଦେଖିପାରୁଥିବେ, ଟମାଟୋ ପିଆଜ ବହୁତ ଭଲ ଭାବରେ ସଫ୍ଟ ହେଇଗଲାଣି, ସିଝି ବି ଗଲାଣି, ପାଣି ବି ଅଲରେଡ଼ି ଏଥିରୁ ମରିଗଲାଣି। ତ ୟାକୁ ଆମେ ଏବେ କ'ଣ କରିବା, ଭଲ ଭାବରେ ଟିକେ ମିକ୍ସ କରି ନେଇକି କାଢ଼ି ନେବା ୟାକୁ ଗୋଟେ ବ୍ଲେଣ୍ଡିଂ ଜାର୍କୁ। ଆଉ ୟାକୁ ଆମେ ବ୍ଲେଣ୍ଡ କରିନେବା, ଗୋଟେ ପୁରା ଫାଇନ୍ ପେଷ୍ଟ ବନେଇ ନେବା ୟାର। ତ ଏଠି ମୁଁ ନେଇଛି ଗୋଟେ ସେମ୍ ପ୍ୟାନ୍, ସେଇ ସେମ୍ ପ୍ୟାନ୍ ଏକା ନେଇଛି। ତ ତାପରେ ମୁଁ ଏଥିରେ ଦେଇଦେବି ଆମେ ଯେଉଁ ପେଷ୍ଟ ବନେଇଲେ ନା ଏବେ ବ୍ଲେଣ୍ଡିଂ ଜାର୍ରେ, ତାକୁ ଏବେ ଆମେ ଏଥିରେ ଆଡ଼୍ କରିନେବା। ଆଉ ତାପରେ ଆମେ ୟାକୁ ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ଏଇ ସବୁ ପ୍ରୋସେସ୍ରେ ଆପଣ ତେଲ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ତେଲ ଭଲ ନୁହେଁ, ତେବେ ୟୁଜ୍ କରିବେ ନାହିଁ। ତ ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଲଙ୍କା, ଧନିଆ ଗୁଣ୍ଡ, ତା ସହିତ ଗୋଟେ ଚାମଚ, ସରି, ହାଫ୍ ଚାମଚ ମ୍ୟାଗି ମସଲାକୁ। ଆପଣ ଚାହିଁଲେ ମ୍ୟାଗି ମସଲା ବଦଳରେ ଗରମ ମସଲା ଅଳ୍ପ ଟିକେ ଏଥିରେ ଆଡ଼୍ କରିପାରିବେ। ତାପରେ ଆପଣ ମସଲାକୁ ଭଲ ଭାବରେ ଏମିତି ପୁଣି ଥରେ ଭାଜି ନେବେ। ବିଲିଭ୍ କରନ୍ତୁ, ଏଇ ମସଲାଟା ନା, ମାନେ ଏଇ ଯେଉଁ ସସ୍ଟା ଆମେ ବନାଉଛେ, ପିଜା ସସ୍ଟା, ଏଇ ସସ୍କୁ ଆପଣ ମାସେ ପର୍ଯ୍ୟନ୍ତ ଫ୍ରିଜରରେ ରଖିକି ୟାକୁ କୁକ୍ କରିପାରିବେ। ତ ତାପରେ ଏଥିରେ ଦେଇଦେବା ଗୋଟେ ଚାମଚ ଚିନି। ଆଉ ଚିନିକୁ ଆମେ ଭଲ ଭାବରେ ଆଡ଼୍ କରିକି ୟାକୁ ଭଲ ଭାବରେ ମସଲାକୁ କଷି ନେବା। ତ ମୁଁ ଏଥିରେ ଟିକେ ପାଣି ଦେଇଥିଲି ମସଲାରେ, ସେଇ ଟାଇମ୍ରେ ମୋର କ୍ୟାମେରା ଅଫ୍ ହେଇଯାଇଥିଲା, ସେଥିପାଇଁ ସରି। ତ ତାପରେ ଆମେ ୟାକୁ କଭର୍ କରିନେବା। କଭର୍ କରିକି ଛାଡ଼ିଦେବା କିଛି ସମୟ ପାଇଁ କୁକ୍ ହେବାକୁ। ତ କିଛି ସମୟ ପରେ ଆମେ ଏବେ ୟାର କଭର୍କୁ ହଟେଇବା। ତ ଏଠି ଆପଣ ଦେଖିପାରୁଥିବେ, ମସଲା ମାନେ ଆମେ ଯେଉଁ ସସ୍ ଟାଇପ୍ର ବନାଉଛେ, ସେଟା ଏବେ ବହୁତ ଭଲ ଭାବରେ ରେଡ଼ି ହେଇ ଆସିଲାଣି ଅଲମୋଷ୍ଟ। ତ ତାକୁ ଆମେ ଏମିତି ଭଲ ଭାବରେ ଟିକେ ଭାଜି ନେବା ମସଲାକୁ। ତ ତାପରେ ମୁଁ ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆପଣ କେମିତି ଜାଣିବେ ମସଲା ହେଇଗଲାଣି ବୋଲି, ମାନେ ସସ୍ ହେଇଗଲାଣି ବୋଲି। ସରି, ମୋ ପାଟିରେ ଖାଲି ମସଲା ମସଲା ଆସୁଛି। ତ ତାପରେ ଏଠି ୟାର ଥିକନେସ୍ ନା ଆପଣ ଏହିପରି ଭାବରେ ହିଁ ରଖିବେ, ବେଶୀ ପାଣିଚିଆ କରିବେନି। ଯେମିତି ଏମିତି ଶୁଖା ଦେଖୁଛନ୍ତି, ସେଇଭଳିଆ ଭାବରେ ଆପଣ ରଖିବେ, ଯାହାଫଳରେ କି ପିଜାର ବେସ୍ରେ ଦେବାକୁ ଠିକ୍ ହେବ। ଆଉ ୟାକୁ ଆପଣ ଆଇସ୍ ଭିତରେ ରଖିନିଅନ୍ତୁ। ଗୋଟେ ଗୋଟେ ଟୁକୁଡ଼ା କରିକି କାଢ଼ିବେ, କାଢ଼ିକି ତାକୁ ବଏଲ୍ କରିକି ୟୁଜ୍ କରିପାରିବେ ଯେତେବେଳେ ପିଜା ବନେଇବେ। ଆଉ ତାପରେ ଏଠି ଆମେ ଯିବା do ପଟକୁ। ତ ଡୋକୁ ଆପଣ ଦେଖିପାରୁଥିବେ, ଏଠି ବହୁତ ବଢ଼ିଆ ଭାବରେ do soft ହେଇଯାଇଛି ଆଗ ଅପେକ୍ଷା। ତେବେ ୟାକୁ ଆମେ ଆଉ ଟିକେ ଭଲ ଭାବରେ ଚକଟି ନେବା। ତ ଏଠି କିଛି ସମୟ ୟାକୁ ମୁଁ ଚକଟି ସାରିବା ପରେ ଏବେ ଆମେ ୟାକୁ ବେଲିବା ପାଇଁ ୟା ଉପରେ ମୁଁ କିଛି ଅଟାକୁ ଛିଟକେଇ ଦେଇଛି, କାହିଁକିନା ଏଇଟା ଏତେ ସଫ୍ଟ do ହେଇଥିଲା ନା, ଯଦି ଆପଣ ବେଲଣା ସାହାଯ୍ୟରେ ୟାକୁ ବେଲିବେ ନା, ବେଲଣାରେ ଚିପକି ଯିବ। ତ ସେଥିପାଇଁ ବାସ୍ ହାତରେ ଟିକିଏ, ଜଷ୍ଟ ଟିକିଏ ଅଟା ନିଅନ୍ତୁ, ବେଶୀ ଅଟା ନାହିଁ। ବାସ୍ ସ୍ପ୍ରେଡ଼୍ କରି ନେଇକି ତାକୁ ଭଲ ଭାବରେ ଆପଣ ୟାକୁ ଗୋଟେ ରୁଟି ଟାଇପ୍ର ବେଲି ନିଅନ୍ତୁ। କିନ୍ତୁ ଆମେ ଏଠି ରୁଟି ବନେଇବାନି, ରୁଟି ତ ବେଶୀ ପତଲା ହେଇଯାଇଥାଏ, ରୁଟି ବନେଇବାନି, ବାସ୍ ଅଳ୍ପ ଟିକେ ମୋଟା କରିକି ପିଜାର ବେସ୍ ବନେଇବା। ତ ପିଜାର ବେସ୍ ଆପଣ କୁକ୍ ହେଲା ପରେ ଯେତିକି ମୋଟା ଦେଖୁଛନ୍ତି ନା, ସେତେ ମୋଟା ବି ୟାକୁ ରଖିବାର ନାହିଁ, କାହିଁକି ନା ପିଜାଟା ଯେତେବେଳେ କୁକ୍ ହେବ, ସେ ଅଟୋମେଟିକ୍ ଫୁଲିକି ସେତିକି ମୋଟା ହେଇଯିବ। ତ ୟାକୁ ଆମେ ଅଳ୍ପ ଟିକେ ମୋଟା କରିବା, ବାସ୍ ହାଫ୍ ଇଞ୍ଚ ୟାକୁ ଆମେ ମୋଟା ରଖିବା। ତ ଏଠି ଏବେ ଏଇଟା ବେଲା ସରିଯାଇଛି। ତ ୟାକୁ ମୁଁ ଏବେ କାଢ଼ି ନେବି ଗୋଟେ ତାୱାକୁ, ଯେଉଁ ତାୱାରେ ଆପଣ କୁକ୍ କରିବେ। ଆପଣ ଚାହିଁଲେ ତାୱାକୁ ଅଏଲ୍ ସାହାଯ୍ୟରେ ଗ୍ରେସ୍ କରି ନିଅନ୍ତୁ, ରିସ୍କ ନିଅନ୍ତୁନି। କିନ୍ତୁ ମୋର ଯେହେତୁ ଏଇଟା ନନଷ୍ଟିକ୍ ଥିଲା, ତ ସେଥିପାଇଁ ମୁଁ ତାକୁ ସେମିତି ବିନା ତେଲରେ ୟାକୁ କୁକ୍ କରିବି। ମୋର ଏଇ ପ୍ରୋସେସ୍ରେ ତେଲ ବି ୟୁଜ୍ ହେଇନି ବେଶୀ, ପୁରା ହେଲ୍ଦି ପ୍ରୋସେସ୍ରେ ମୁଁ ୟାକୁ ବନେଇଛି। ତ ତାପରେ ଏମିତି ସାଇଡ଼୍ ଗୁଡ଼ାକୁ ଆପଣ ଏମିତି ଆଙ୍ଗୁଠି ସାହାଯ୍ୟରେ ତାକୁ ଭଲ ଭାବରେ ପ୍ରେସ୍ କରିକି ଏମିତି ଖାଲ ଖାଲ କରିନିଅନ୍ତୁ। କ'ଣ ପାଇଁ ନା ଆମେ ମଝିଟାରେ, ମଝି ପାର୍ଟଟାରେ କ'ଣ ନା ଆମେ ଷ୍ଟଫିଂ ଦେବା, କିନ୍ତୁ ସାଇଡ଼୍ ପାର୍ଟଟା ଶୁଖିଲା ରହିବ। ତ ଆପଣ ସେଇଭଳିଆ ହିଁ କରନ୍ତୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଯେମିତି ପ୍ରୋସେସ୍ ଦେଖାଉଛି। ତ ତାପରେ ଆମେ ଗୋଟେ ଚାମଚ ସାହାଯ୍ୟରେ ୟାକୁ ଏମିତି ଭଲ ଭାବରେ କଣା କଣା କରିନେବା, କାହିଁକିନା ଏମିତି କରିବା ଦ୍ୱାରା ଆମେ ଯେଉଁ ବେସ୍ଟା ବନେଇଛେ, ବେସ୍ଟା ରୁଟି ଭଳିଆ ଆଉ ଫୁଲିବନି, ଦବିକି ରହିଯିବ। ତ ଏବେ ଏଠି ଆମେ ମଝିରେ ଦେବା ଷ୍ଟଫିଂ। ଫାଷ୍ଟ ଆମେ ଷ୍ଟାର୍ଟ କରିବା ପିଜାର ସସ୍ରୁ। ଆମେ ଯେଉଁ ସସ୍କୁ ବନେଇଥିଲେ, ହୋମମେଡ଼୍ ସସ୍, ତାକୁ ଆମେ ଭଲ ଭାବରେ ସ୍ପ୍ରେଡ଼୍ କରିକି ମଝି ପାର୍ଟରେ ମାରିଦେବା। ଆପଣ ଚାହିଁଲେ ନା ବାହାରୁ ବି ମାନେ ରେଡ଼ିମେଡ଼୍ ବାଲା ସସ୍ ବି ଆପଣ ୟୁଜ୍ କରିପାରନ୍ତି, ନୋ ପ୍ରୋବ୍ଲେମ୍। ବିଲିଭ୍ କରନ୍ତୁ, ହୋମମେଡ଼୍ ସସ୍ଟା ବହୁତ ହି ଟେଷ୍ଟି ଲାଗିଥାଏ। ବାହାର ମାନେ ରେଡ଼ିମେଡ଼୍ ସସ୍ ବି ଭଲ ଲାଗିଥାଏ, କିନ୍ତୁ ହୋମମେଡ଼୍ ସସ୍ ଆପଣ ଯେତେ ଚାହିଁବେ ସେତେ ବି ମାରିପାରିବେ, ପିଜାକୁ ବି ଆହୁରି ଟେଷ୍ଟି ବି ବନେଇ ପାରିବେ। ୟାକୁ ଭଲ ଭାବରେ ସ୍ପ୍ରେଡ଼୍ କରିସାରିବା ପରେ ଏଥିରେ ମୁଁ ଦେଇଦେବି ପିଆଜ, କ୍ୟାପ୍ସିକମ୍। ତ ପିଆଜ ଆଉ କ୍ୟାପ୍ସିକମ୍ ଏଠି ଦେଇସାରିବା ପରେ ଆମେ ଏବେ ୟା ଉପରେ ଦେଇଦେବା କିଛି ପନିର ଚିଲିକୁ। ଯେଉଁ ଚିଲି ପନିର ଆମେ ସାଙ୍ଗେ ସାଙ୍ଗେ ବନେଇକି ରେଡ଼ି କଲେ ନା, ବାସ୍ ତାକୁ ଦେଇଦେବା।
ଏପଟେ ପିଜାର sauce with chilli paneer combination ତ ଆପଣ ଜାଣିପାରୁଥିବେ ନା। ତ ତାପରେ ଏଥିରେ ମୁଁ ସ୍ପ୍ରେଡ଼୍ କରି ନେଉଛି କିଛି ଚିଜ୍କୁ। ଆପଣଙ୍କ ପାଖରେ ଯଦି ଚିଜ୍ ଆଭେଲେବୁଲ୍ ନଥିବ, ତାହେଲେ ଆପଣ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ଲିଙ୍କ୍ ଦିଆହେଇଛି, ତାକୁ ଆପଣ କ୍ଲିକ୍ କରିକି ଦେଖନ୍ତୁ। ସେଥିରେ ମୁଁ ବିନା ଚିଜ୍ ବାଲା ପିଜା ବନେଇଛି। ତ ତାପରେ ମୁଁ ପୁଣି ଥରେ ୟା ଉପରେ ଦେଇଦେବି ଚିଲି ପନିରକୁ। ତ ଆପଣ ବି ଯଦି ସୁପର ମାର୍କେଟରେ ଥାଆନ୍ତି ନା, ତାହେଲେ ଆପଣଙ୍କୁ ଛୋଟ ବାଲା ପ୍ୟାକେଟ୍ର ବି ପିଜାର ଚିଜ୍ ମିଳିଯିବ, ବହୁତ ଇଜିଲି ଆଭେଲେବୁଲ୍ ହେଇଯିବ। ତ ୟାକୁ ମୁଁ ଏବେ ରଖିନେଇଛି ଇଣ୍ଡକ୍ସନ୍ ଉପରେ ଆଉ ୟାକୁ ମୁଁ କଭର୍ କରିନେଉଛି। ତ ଆପଣ ଗ୍ୟାସ୍ରେ ବି ୟାକୁ ବେକ୍ କରିପାରିବେ, ନୋ ପ୍ରୋବ୍ଲେମ୍। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିନିଅନ୍ତୁ ଆଉ 8 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆପଣ ପୁରା ସ୍ଲୋ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। ତ ଫାଇନାଲି 8 ମିନିଟ୍ ପରେ ଆମେ ଏବେ ୟାର କଭର୍କୁ କାଢ଼ିବା। ତ ଏଠି ଆକ୍ଚୁଆଲି ମୁଁ ଚେକ୍ କରିଥିଲି ସେ ସ୍ପୁନ୍ ଦେଇକି ପିଜା ବେକ୍ ହେଲା ନା ନାହିଁ। ତ ଏଠି ଦେଖିପାରୁଥିବେ, ଚାମଚରେ କିଛି ବି ଲାଗୁନି, ମାନେ କିଛି ବି କଞ୍ଚା ଅଟା ଲାଗୁନି ସେଥିରେ। ତାମାନେ ଆମର ପିଜା ଏଠି ବହୁତ ପରଫେକ୍ଟଲି, ବହୁତ ବଢ଼ିଆ ଭାବରେ ବେକ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ଏହାର ଥିକନେସ୍ ବି ଦେଖିପାରୁଥିବେ, ବେସ୍ ବି ଦେଖିପାରୁଥିବେ। ଆଉ ସେ ସାଇଡ଼୍ରେ ଆପଣ ଯେଉଁ ଦେଖୁଛନ୍ତି ନା, ସେଟା ଟିକେ ଚିଜ୍ ସେଥିରେ ମେଲ୍ଟ ହେଲା ଟାଇମ୍ରେ ପଡ଼ିଯାଇଛି। ତ ୟାକୁ ଆମେ ଏବେ ଦେଇଦେବା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ନାଉ ରେଡ଼ି ଆପଣମାନଙ୍କର yummy yummy tasty tasty paneer pizza, homemade ବାଲା।
ତ ଏଇ ହେଲ୍ଦି ପିଜାକୁ ଆଶା କରିବି ଆପଣ ଆପଣଙ୍କ ଘରେ ନିଶ୍ଚିତ ଭାବରେ ବନାନ୍ତୁ, ଛୋଟ ପିଲାମାନଙ୍କୁ ବି ଦିଅନ୍ତୁ, କାହିଁକିନା ଏଥିରେ ମଇଦାର ୟୁଜ୍ ହେଇନି, ଅଟାର ୟୁଜ୍ ହେଇଛି। ଦେହ ପାଇଁ ବି ବହୁତ ହି ହେଲ୍ଦି ଅଟେ। ପନିର ବି ପଡ଼ିଛି, ଯାହାକି ପ୍ରୋଟିନ୍ ଅଟେ। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣଙ୍କୁ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏମିତି ସହଜ ସହଜ ନୂଆ ନୂଆ ରେସିପି ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନେଇ ଆସିବି। ଭିଡ଼ିଓଟି କିଭଳି ଲାଗିଲା, ତାହା ଆପଣ ମୋତେ ତଳେ ଥିବା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ଆଉ ଏଇ ଟେଷ୍ଟି ଟେଷ୍ଟି ୟମି ୟମି ପିଜାକୁ ଆପଣ ଆପଣଙ୍କ ଘରେ ଟ୍ରାଏ କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।